ତାର ଅଭାବ ବହୁତ ମାତ୍ରାରେ ଦେଖାଯାଉଛି। ଆପଣ ପରୀରେ ଦେଖିଥିବେ କିପରି ଭାବରେ ସେ ଅନୁସନ୍ଧାନକୁ ବହୁତ ବିଳମ୍ବିତ ଭାବରେ ଆରମ୍ଭ କରାଗଲା ଏବଂ ପରେ ମଧ୍ୟ ସେ ଠିକ୍ ହେଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ସେ ସେହିପରି ଚାଲିଥିଲା। ଏଇ ଆମର ଯେଉଁ ଭଉଣୀ ମମିତା ମେହେରଙ୍କର ନିର୍ମମ ହତ୍ୟା କରାଗଲା, ତାହା ମୁଁ ଦେଖୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆମେ ସମୀର ଭାଇ, ଆମେ ସମସ୍ତେ ସେ ଜାଗାକୁ ମଧ୍ୟ ଯାଇଥିଲୁ, ପୀତାମ୍ବର ବାବୁ ବି ଆମ ସାଙ୍ଗରେ ଯାଇଥିଲେ। ସେଠି ଯାହା ଆମେ ଦେଖି ଆଉ ଶୁଣିଲୁ, ତାହା ବାସ୍ତବରେ ଅତ୍ୟନ୍ତ ଚିନ୍ତାର ବିଷୟ। ଆପଣ ସମସ୍ତେ ଜାଣନ୍ତି ଯେ ସେ ଯେଉଁ ମମିତା ମେହେର ଗୋଟିଏ କଲେଜରେ, ସ୍କୁଲରେ ପ୍ରିନ୍ସିପାଲ ଥିଲେ ଏବଂ କଲେଜର ମଧ୍ୟ ସେ କ'ଣ କିଛି ଦାୟିତ୍ୱ ମଧ୍ୟ ତୁଲାଉଥିଲେ ଏବଂ ସେଇ ଯେଉଁ ସ୍କୁଲ ଏବଂ କଲେଜ ଯେଉଁ ସଂଗଠନ ସେଇ ଅଞ୍ଚଳରେ ଗଢ଼ି ଉଠିଥିଲା, ସେଠି ତାକୁ ଜଣେ ଗୋବିନ୍ଦ ସାହୁ ବୋଲି ଜଣେ ବ୍ୟକ୍ତି ତାର ପରିଚାଳନା କରୁଥିଲେ ଏବଂ ତାର ବାସ୍ତବିକରେ ସେ ତାର ଓନର ଥିଲେ, ସେ ତାକୁ ଚଳାଉଥିଲେ। ଏବଂ ଆପଣମାନେ ଯାହା ଶୁଣିଛନ୍ତି, ଆମେ ମଧ୍ୟ ଯାହା ଖବର ପାଇଲୁ, ସେଇ ଜୁନାଗଡ଼ ଅଞ୍ଚଳ, ସେଇ ଜୁନାଗଡ଼, କଳାହାଣ୍ଡିର ଜୁନାଗଡ଼ ଅଞ୍ଚଳର ସେଠିକାର ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ସିଏ ସେ କଲେଜ ପ୍ରତି ତାଙ୍କର ବହୁତ ସହାନୁଭୂତି ଥିଲା ଏବଂ ସେ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଭଲ ପରିଚୟ ଥିଲା। ସେ ସ୍କୁଲ କଲେଜକୁ, ସ୍କୁଲକୁ ବାରମ୍ବାର ଆସନ୍ତି ଏବଂ କେବଳ ଯେ ଆସନ୍ତି ତା ନୁହେଁ, ମୁଁ ପ୍ରଥମରୁ ସେ ଆମର କଳାହାଣ୍ଡି ପ୍ରେସ୍ କନଫରେନ୍ସରେ ମଧ୍ୟ କହିଥିଲି ଯେ ଗୋଟେ ପବ୍ଲିକ ଲାଇଫରେ ଜଣେ ରହିଲେ ସେ ଅନେକ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଆସେ। କେବଳ ଯେ ସମ୍ପର୍କରେ ଆସିଲେ ସେ ଲୋକଟି, ଧର ଅନ୍ୟ ଲୋକଟି ଯାହା ସମ୍ପର୍କରେ ମୁଁ ଆସିବି, ସେ ଧର କିଛି ଖରାପ କାମ କଲା, ସେଥିପାଇଁ ମୁଁ ଦାୟୀ ହେବାର କୌଣସି ଯଥାର୍ଥତା ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଏଇ ଯେଉଁ ଗୋବିନ୍ଦ ସାହୁ ଏବଂ ଯେଉଁ ମନ୍ତ୍ରୀଙ୍କର ସେଇ ଯେଉଁ ତାଙ୍କର ଯେଉଁ ମେଲଜୋଲଟା, ସେଟା ଟିକେ ଅନ୍ୟ ପ୍ରକାରର ଥିଲା। ଆପଣ ଦେଖୁଛନ୍ତି ସେ ଯେଉଁ ତାଙ୍କର କଲେଜ ପ୍ରତି ଯେଉଁ ଅନୁକମ୍ପା, ସେଇ ଅଞ୍ଚଳରେ ବହୁତ ସରକାରୀ ସ୍କୁଲ କଲେଜ ମଧ୍ୟ ଅଛି। ସେଗୁଡ଼ିକ ଆପଣ ଦେଖିଲେ ଜାଣିପାରିବେନି ସେଠି କିଛି ସରକାରଙ୍କର ତା ପ୍ରତି କିଛି ଶୁଭ ଦୃଷ୍ଟି ଅଛି ବା ସେ କିଛି ତାର ଉନ୍ନତି ପାଇଁ ସେଠିକାର ଯେଉଁ ଲୋକାଲ MLA ଯିଏ ମନ୍ତ୍ରୀ ହେଇଛନ୍ତି ସେ କିଛି ତତ୍ପରତା ଦେଖେଇ ନାହାନ୍ତି। କିନ୍ତୁ ଏଇ କଲେଜ ପାଇଁ ସେ ବହୁତ ଅନୁଦାନ ଦେଇଛନ୍ତି, କେବଳ ନିଜ MLA LAD ଫଣ୍ଡରୁ ନୁହେଁ, ବିଭିନ୍ନ କମ୍ପାନୀର CSR ଫଣ୍ଡରୁ, ଅନ୍ୟ କ୍ଷେତ୍ରରୁ, ସବୁ ଜାଗାରୁ ପଇସା ଦେଇକି ସେ କଲେଜଟି ଗୋଟିଏ ଆମେ ଦେଖିଲା ବେଳେ ଗୋଟେ ମରୁଭୂମିରେ ଗୋଟେ ପ୍ରସାଦ ଭଳିଆ ଜଣାପଡ଼ୁଛି। ସେ ଗାଁ ପାଖାପାଖି ଗାଁ ଆପଣ ଦେଖିଲେ ଆପଣ ଦେଖିବେ କି ପ୍ରକାର ସେଠି ଦରିଦ୍ର, କିନ୍ତୁ ଇଏ ଗୋଟିଏ ତା ଭିତରେ ଉଠି ଗଢ଼ି ଉଠିଛି। ଭଲ କଥା, ଗୋଟେ ଭଲ କଲେଜ ହେଇଛି, ଆମର କିଛି କହିବାର ନାହିଁ। କିନ୍ତୁ ସେ କଲେଜରେ କ'ଣ ହେଲା, କି ଘଟଣା ଘଟିଲା ଯେ ଏପରି ଗୋଟିଏ ଜଘନ୍ୟ କାଣ୍ଡ ଘଟିଲା? ଆପଣ ଦେଖୁଛନ୍ତି 8 ତାରିଖ ଦିନ ଯେଉଁ ମମିତା ମେହେର ଗଲେ, କୁଆଡ଼େ କୁଆଡ଼େ ଗଲେ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଜଣାପଡ଼ୁଛି ସେ କ'ଣ ଭବାନୀପାଟଣା ଯାଇକରି ବୁଲି ଆସୁଛନ୍ତି, କାରଣ CCTVରେ ତାର ଫୁଟେଜ ବାହାରିଛି। କିନ୍ତୁ ତାଙ୍କୁ କେହି ଜବରଦସ୍ତି ଘରୁ ନେଇନି, ସେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଏବଂ ଯାଇଛନ୍ତି। ତାପରେ ତାଙ୍କର ଆଉ ପତା ମିଳିନି। ଯାହା କୁହାଯାଉଛି ଯେ ସେ ତାପରେ ମୃତ୍ୟୁବରଣ କରିଛନ୍ତି। ସେ ଯୋଉ ଗାତ ଭିତରୁ କ'ଣ ବାହାରିଲା କି ବର୍ତ୍ତମାନ ସୁଦ୍ଧା ତା ଏଷ୍ଟାବ୍ଲିଶ ହେଇନି, ତା ପ୍ରକୃତ ମମିତା ମେହେରଙ୍କର ଦେହର ଅଂଶ କି ଆଉ କାହାର ଦେହର ଅଂଶ ଏପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ୁନି। କିନ୍ତୁ ଏଇ ଯୋଉ ମମିତା ମେହେର ଚାଲିଗଲା ପରେ ତାଙ୍କ ବାପା ବିବ୍ରତ ହେଇ କିଛି ଦିନ ପରେ ସେ ଗଲେ ଗୋବିନ୍ଦ ସାହୁଙ୍କୁ ଦେଖା କରିବା ଲାଗି। ଦେଖା କରିବା ଲାଗି ଯେତେବେଳେ ଗଲେ, ତାପରେ ସେଠି ସେ କଲେଜରେ ଗୋବିନ୍ଦ ସାହୁ ତାଙ୍କ ପ୍ରତି ସହାନୁଭୂତି ଦେଖାଇଲେ ଏବଂ କହିଲେ ଯେ ମୁଁ ବି ଚିନ୍ତିତ ଏବଂ ମୁଁ ମନ୍ତ୍ରୀଙ୍କୁ ଜାଣିଛି, ମୁଁ ମନ୍ତ୍ରୀଙ୍କୁ କହିବି ସେ ଏଇ କେସ୍ଟିକି ଭଲ ଭାବରେ ଜଲ୍ଦି ତାକୁ ଖୋଜି ବାହାର କରିବେ, ସେଥିରେ ସେ ସାହାଯ୍ୟ କରିବେ। ତେଣୁ ସେଠି ମଧ୍ୟ ଆପଣ ଦେଖନ୍ତୁ ମନ୍ତ୍ରୀଙ୍କର ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଥିଲା।